ଢେଙ୍କାନାଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ବେଆଇନ ଚୋରା ବାଲି ଟ୍ରାକ୍ଟରକୁ ଅଟକାଇବା ବେଳେ ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି ବାଲି ମାଫିଆ। ଭୁବନ ଥାନା ମୃଦଙ୍ଗା ଶିବ ମନ୍ଦିର ନିକଟରେ ଘଟିଛି ଘଟଣା। ମହୁଲାପାଲି ସମିଲକରଣପାଳ ଗାଁ ନିକଟ ବ୍ରାହ୍ମଣୀ ନଦୀରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିଲା। ଏହି ସମୟରେ ପୁଲିସ ଚଢ଼ାଉ କରିଥିଲା। ତେବେ ଦୁଇଟି ଟ୍ରାକ୍ଟର ଭିତରୁ ଗୋଟିଏ ଖସି ଯାଇଥିବା ବେଳେ ଅନ୍ୟଟି ଧରା ପଡ଼ିଥିଲା। କାମାକ୍ଷାନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବାଲି ମାଫିଆଙ୍କ ଗୁଣ୍ଡା ରାଜ ଦେଖିବାକୁ ମିଳିଛି। ଅଟକେଇବା ବେଳେ ଥାନା ବାବୁଙ୍କ ଉପରକୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଢେଙ୍କାନାଳରୁ ଆସିଛି ଏଭଳି ଚିତ୍ର ଯେ କେମିତି ଗୁଣ୍ଡା ରାଜ କରିଛନ୍ତି, ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ କରିଥିବା ନେଇ ଯାହା ସୂଚନା ରହିଛି। ତେବେ ଗୋଟିଏ ଟ୍ରାକ୍ଟରକୁ ଜବତ କରିବାରେ ପୁଲିସ ସଫଳ ହୋଇଛି। ଚୋରା ଚାଲାଣ ବେଳେ ଯେଉଁ ଚଢ଼ାଉ ଚାଲିଥିଲା, ଗୋଟିଏ ଟ୍ରାକ୍ଟର ଜବତ ହୋଇଛି, ଆଉ ଗୋଟିଏ ଟ୍ରାକ୍ଟର ଖସି ପଳାଇ ଯାଇଛି। ତେବେ ଭୁବନରେ ବାଲି ମାଫିଆଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। କିଭଳି ଭାବରେ ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି, ଏପରିକି ଯାହା ସୂଚନା ରହିଛି ଥାନା ଅଧିକାରୀଙ୍କୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ହାତ ମୋଡ଼ି ଦେଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଇଏ ଗୋଟିଏ ଦାଦାଗିରି ବା ଗୁଣ୍ଡାରାଜ ଭୁବନରେ ବାଲି ମାଫିଆଙ୍କର ଦେଖିବାକୁ ମିଳିଛି। ଢେଙ୍କାନାଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ବେଆଇନ ଚୋରା ବାଲି ଟ୍ରାକ୍ଟରକୁ ଅଟକାଇବା ବେଳେ ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି ବାଲି ମାଫିଆ। ଭୁବନ ଥାନା ମୃଦଙ୍ଗା ଶିବ ମନ୍ଦିର ନିକଟରେ ଘଟିଛି ଘଟଣା। ମହୁଲାପାଲି ସମିଲକରଣପାଳ ଗାଁ ନିକଟ ବ୍ରାହ୍ମଣୀ ନଦୀରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିଲା। ଏହି ସମୟରେ ପୁଲିସ ଚଢ଼ାଉ କରିଥିଲା। ତେବେ ଦୁଇଟି ଟ୍ରାକ୍ଟର ଭିତରୁ ଗୋଟିଏ ଖସି ଯାଇଥିବା ବେଳେ ଅନ୍ୟଟି ଧରା ପଡ଼ିଥିଲା। କାମାକ୍ଷାନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।